ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ଆଧ୍ୟାତ୍ମିକ ଭିତ୍ତି, ଲେଖିଛନ୍ତି ରତ୍ନାକର ପତି। ତ ସେଇ ଆଧ୍ୟାତ୍ମିକ ଭିତ୍ତି ବିଷୟଟିର ଆମେ ଆଜି MCQ 1 number, 2 number, 3 number ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଧ୍ୟାତ୍ମିକ ଭିତ୍ତିର କ୍ୱେଶ୍ଚନ୍ ଆନ୍ସର୍। ତ ପ୍ରଥମେ ଆମେ MCQ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ ଏଠି ଅଛି କ'ଣ ନା, କ ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 2, 3, 5, 4। ତ ଆମର ସଠିକ୍ ଉତ୍ତର ହେବ କ'ଣ? 3 ଶ୍ରେଣୀରେ ବିଭକ୍ତ କରାଯାଇଛି। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ 3 ଭାଗରେ ବିଭକ୍ତ କରାଯାଇଛି। 2 ନମ୍ବର ଦେଇଛି, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଆମର ସଠିକ୍ ଉତ୍ତର ହେବ ଦଶମ କ'ଣ ଅଧ୍ୟାୟରେ। 3 ନମ୍ବର ଦେଇଛି, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। ଆମର ସଠିକ୍ ଉତ୍ତର ହେବ ସରସ୍ୱତୀ। 4 ନମ୍ବର ଦେଇଛି, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବେଦଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦୈବ୍ୟ ଜ୍ଞାନ। ସଠିକ୍ ଉତ୍ତର ହେବ କ'ଣ? ବ୍ରହ୍ମଜ୍ଞାନ। 5 ନମ୍ବର ଦେଇଛି ଯେ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା। ସଠିକ୍ ଉତ୍ତର ହେବ ଆମର କ'ଣ? ବେଦାନ୍ତ ଦର୍ଶନ। ତାପରେ 6 ନମ୍ବର ଦେଇଛି, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ସଠିକ୍ ଉତ୍ତର ହେବ ନୈତିକ। 7 ନମ୍ବର ଦେଇଛି, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ, କର୍ମ। ସଠିକ୍ ଉତ୍ତର ହେବ ଆମର କ'ଣ? ଅକର୍ମ। 8 ନମ୍ବର ଦେଇଛି, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ସଠିକ୍ ଉତ୍ତର ହେବ ଆମର କ'ଣ? ରାଜା। 9 ନମ୍ବର ଦେଇଛି, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟାଦି ପର୍ବତମାନଙ୍କୁ। ତ ଆମ 9 ନମ୍ବର ସଠିକ୍ ଉତ୍ତର ହେବ ଗଙ୍ଗାଦି ତୀର୍ଥମାନଙ୍କୁ। 10 ନମ୍ବର ଦେଇଛି, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଖାଦ୍ୟ ଗ୍ରହଣ କରୁଥିଲେ? ପ୍ରସାଦ, ଭୋଜନ, ଉଚ୍ଛିଷ୍ଟ, ଅନ୍ନ। ସଠିକ୍ ଉତ୍ତର ହେବ ଆମର କ'ଣ? ପ୍ରସାଦ ରୂପେ ଖାଦ୍ୟ ଗ୍ରହଣ କରୁଥିଲେ। 11 ନମ୍ବର ଦେଇଛି, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ସଠିକ୍ ଉତ୍ତର ହେଉଛି ଆମର କ'ଣ? ଋଗ୍ବେଦ। 12 ନମ୍ବର ଦେଇଛି, ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟଂ ଗୁଣକର୍ମಂ ବିଭାଗସಂ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତ, ଗୀତା, କପିଳ ସଂହିତା, ରାମାୟଣ। ସଠିକ୍ ଉତ୍ତର ହେବ ଆମର କ'ଣ? ଗୀତା। 13 ନମ୍ବର ଦେଇଛି, ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ପୁରାଣଶାସ୍ତ୍ର, ଶାସନତନ୍ତ୍ର, ନୈତିକତା, ଆଧ୍ୟାତ୍ମିକତା। ତ 13 ଆମର ସଠିକ୍ ଉତ୍ତର ହେବ କ'ଣ? ଆଧ୍ୟାତ୍ମିକତା। 14 ନମ୍ବର ଦେଇଛି, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ମରଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛି? ସଠିକ୍ ଉତ୍ତର ହେବ ଆମର କ'ଣ ନା ବିବେକାନନ୍ଦ ହିଁ କହିଛନ୍ତି ବସୁଧୈବ କୁଟୁମ୍ବକମ୍। 15 ନମ୍ବର ଦେଇଛି, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ସଠିକ୍ ଉତ୍ତର ହେବ ଆତ୍ମବଳ। ତାପରେ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। କ'ଣ ଦେଇଛି ନା, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ସଠିକ୍ ଉତ୍ତର ହେବ, ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ଆଦି ଦୈବିକ ଦୁଃଖ ଅଟେ। 2 ନମ୍ବର ଦେଇଛି, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ସଠିକ୍ ଉତ୍ତର ହେବ, ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ ତାହାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ।
3 ନମ୍ବର ଦେଇଛି, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ, ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ କାର୍ଯ୍ୟକୁ ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଯାଏ। ଆଧ୍ୟାତ୍ମିକ ଭିତ୍ତି କ'ଣ? ସଠିକ୍ ଉତ୍ତର ହେବ, ପରାତ୍ପର ଆତ୍ମଶକ୍ତି ଐଶୀ ଶକ୍ତିର ଅସ୍ତିତ୍ୱରେ ଥିବା ବିଶ୍ୱାସକୁ ହିଁ ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଯାଏ। 5 ନମ୍ବର ଦେଇଛି, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରୁଛନ୍ତି? ସଠିକ୍ ଉତ୍ତର ହେବ, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା, ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। 6 ନମ୍ବର ଦେଇଛି, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ସଠିକ୍ ଉତ୍ତର ହେବ, ବାଗ୍ଦେବୀ ସରସ୍ୱତୀଙ୍କୁ। ବାଗ୍ଦେବୀ ବିଦ୍ୟାଦାତ୍ରୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। 7 ନମ୍ବର ଦେଇଛି, ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ସହିତ ଚାଳିତ ହୋଇଆସିଛି? ସଠିକ୍ ଉତ୍ତର ହେବ, ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତରେ ଚାଳିତ ହୋଇଆସିଅଛି। 8 ନମ୍ବର ଦେଇଛି, କେଉଁମାନଙ୍କୁ ଦର୍ଶନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା? ସଠିକ୍ ଉତ୍ତର ହେବ, ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। 9 ନମ୍ବର ଦେଇଛି, ଆଜି ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଛି? ଠିକ୍ ଉତ୍ତର ହେବ, ଆଜି ମାନବ ନିଜକୁ କର୍ତ୍ତା ଅହଂ ବୋଲି କହି ଆପଣାର ତଥା ସମାଜ ଓ ଜାତିର ଅକଲ୍ୟାଣ ସାଧନ କରୁଛି। ତାପରେ 10 ନମ୍ବର ଦେଇଛି, ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି? ସଠିକ୍ ଉତ୍ତର ହେବ, ଆଧ୍ୟାତ୍ମିକତାରେ ବିଶ୍ୱାସ ରଖି ଗାନ୍ଧିଜୀ ଅହିଂସା ନୀତିରେ ସାରା ପୃଥିବୀକୁ ପ୍ରଭାବିତ କରିଆସୁଛନ୍ତି। ତାପରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଲେଖା ଓ ଲେଖ ପାଇଁ 1 ନମ୍ବର ଓ କ'ଣ ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ପ୍ରବନ୍ଧ ଆମର ଆଧ୍ୟାତ୍ମିକ ଭିତରେ ରହିବ, ତାପରେ ପ୍ରାବନ୍ଧିକ ରତ୍ନାକର ପତିର କମ୍ପଲସରି ସମସ୍ତେ ଲେଖିବେ। ମୁଁ ଖାଲି ଥରେ କହୁଛି, ତାପରେ ଆନ୍ସର ହିଁ କହିବି। ତ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପରାତ୍ମା ଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ପ୍ରଥମେ ପ୍ରବନ୍ଧ ଲେଖିବେ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆନ୍ସର ହେବ, ଯେଉଁ ଆଧ୍ୟାତ୍ମିକତା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ, ତାହାକୁ ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କୁହାଯାଏ। 2 ନମ୍ବର ଦେଇଛି, ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ସଠିକ୍ ଉତ୍ତର ହେବ, ବିଶ୍ୱଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଅଛି। ଜୀବ ସେମାନଙ୍କର ଗତି ଓ ମିଳନର ଫଳ ରୂପେ ବିଦ୍ୟମାନ। ଏହାକୁ ଜଡ଼ବାଦ ବା ଭୌତିକବାଦ ରୂପେ ନିର୍ଣ୍ଣୟ କରାଯାଇପାରେ। 3 ନମ୍ବର ଦେଇଛି, ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା? ସଠିକ୍ ଉତ୍ତର ହେବ, ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୋୟା ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟର ଦର୍ଶନ କଲେ, କିଏ? ଋଷିମାନେ। ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ବାହାରିଥିଲା, ସେଗୁଡ଼ିକ ବେଦ ଆକାରରେ କ'ଣ ହେଲା ଆମର ସଂରକ୍ଷିତ ହୋଇ ରହିଲା। ତାହା ନାନା ଭାବରେ ଭାରତର ପ୍ରାଣକୁ କ'ଣ କରିଥିଲା? ପ୍ରଭାବିତ କରିଥିଲା। 4 ନମ୍ବର ଦେଇଛି, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? ସଠିକ୍ ଉତ୍ତର ହେବ, ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ, ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଭାରତରେ ପ୍ରଚଳିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ବେଦାନ୍ତ ଦର୍ଶନ ଏହାକୁ ପ୍ରତିପାଦିତ କରିଆସୁଅଛି। 5 ନମ୍ବର ଦେଇଛି, ଭାରତୀୟ ବେଦ ମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ସଠିକ୍ ଉତ୍ତର ହେବ, ଭାରତୀୟ ସୁରମ୍ୟ ବେଦ ମନ୍ଦିରମାନଙ୍କର କଳା ନୈପୁଣ୍ୟ ଦେବଶକ୍ତିର ପ୍ରତିଷ୍ଠା, ଆରାଧନା ଏବଂ ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷଣ କରିବା ପରେ ବା କରିବା ପାଇଁ ବାର୍ତ୍ତା ଦେଇଥାଏ। 6 ନମ୍ବର ଦେଇଛି, ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା ଉଲ୍ଲେଖ କର। ସଠିକ୍ ଉତ୍ତର ହେବ, ଭାରତୀୟ ରାଷ୍ଟ୍ର ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା। ମନୁଙ୍କ ଉକ୍ତି ଅନୁସାରେ ମହତି ଦେବତା ରୂପକ ରାଜା ନର ରୂପରେ ବିଦ୍ୟମାନ। ରାଜା ପ୍ରଜାଙ୍କ ସମ୍ବନ୍ଧ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ। ସହସ୍ର ସହସ୍ର ଗାଭୀମାନଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଆଧ୍ୟାତ୍ମିକ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା ରାଜା ଶକ୍ତିର ଆଧ୍ୟାତ୍ମିକତା ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଉଜ୍ଜ୍ୱଳ କ'ଣ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ।
7 ନମ୍ବର ଦେଇଛି, ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ସଠିକ୍ ଉତ୍ତର ହେବ, ମାନବର କର୍ମକ୍ଷେତ୍ର ସର୍ବଦା ଆଧ୍ୟାତ୍ମିକ ଭାବାପନ୍ନ ହେବା ଉଚିତ। କାଷ୍ଠ, ପାଷାଣ, ତରୁ ତୃଣରେ ଦେବଶକ୍ତି ନିହିତ ହେତୁ ତାହା ପାଇଁ ସେ ବୃକ୍ଷ ଓ ମାଟି ମାଆକୁ ପୂଜା କରେ। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରି ଦେବାର୍ଚ୍ଚନା କରୁଥିଲା। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କଲା ପରି ତାହା ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ। ଏହିସବୁ କାର୍ଯ୍ୟ ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ। ତାପରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି ଲେଖା ଓ ଲେଖକ ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 2 ନମ୍ବର। ତେଣୁ ଉତ୍ତର ଆମକୁ ଅଧିକ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ହେଇଛି, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ କ'ଣ? ପ୍ରଥମ ଆମର ପ୍ରାବନ୍ଧିକ ପରିଚୟ ଦେବା, ପ୍ରବନ୍ଧ ପରିଚୟ ଦେବା, ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ସଠିକ୍ ଉତ୍ତର ହେବ, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ। ବେଦାନ୍ତ ଦର୍ଶନରେ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନରେ ଦୁଃଖତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଦୁଃଖକୁ ଆଦି ଦୈବିକ, ଆଦି ଭୌତିକ ଓ ଆଧ୍ୟାତ୍ମିକ ଭେଦରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। 2 ନମ୍ବର ହେଇଛି, ପରମାତ୍ମା ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ? ପରମାତ୍ମା ଓ ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ ବ୍ୟାପାରମାନଙ୍କୁ ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକ କୁହାଯାଏ। 3 ନମ୍ବର ହେଇଛି, ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ସଠିକ୍ ଉତ୍ତର ହେବ, ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ଜଡ଼ାତ୍ମକ ଶବ୍ଦର ବିପରୀତ। ଯାହା ଆତ୍ମାକୁ ଅଧିକାର କରି ରଖିଛି, ତାହାକୁ ଆତ୍ମାଶ୍ରୟୀ ଆଧ୍ୟାତ୍ମିକ କୁହାଯାଏ। ଏଠାରେ ଆତ୍ମା କହିଲେ ପରମାତ୍ମା, ପରାତ୍ପର ପରମେଶ୍ୱର। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ତାହାର ଆଧ୍ୟାତ୍ମିକର ଅର୍ଥ ହେଉଛି ପରମାତ୍ମାଶ୍ରୟୀ। ଏହା ସ୍ପଷ୍ଟ ପ୍ରମାଣିତ କରୁଅଛି। 4 ନମ୍ବର ଦେଇଛି, ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି? ସଠିକ୍ ଉତ୍ତର ହେବ, ମହର୍ଷି ବ୍ୟାସ ବେଦର ଶ୍ରେଣୀ ବିଭାଗ କରି ସେଥିରେ ଥିବା ନିହିତ ସୃଷ୍ଟି ପ୍ରକ୍ରିୟାରେ ମୂଳତତ୍ତ୍ୱ ଓ ମାହାତ୍ମ୍ୟ ଏବଂ ଜୀବ ବିଷୟକ ବା ଜୀବନ ବିଷୟକ ତଥ୍ୟମାନ ପୁରାଣ ଆକାରରେ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିଯାଇଛନ୍ତି। 5 ନମ୍ବର ଦେଇଛି କୋଶ୍ଚିନ୍ ଯେ ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର ହେବ, ବେଦର ଉପନିଷଦମାନଙ୍କରେ ସର୍ବପ୍ରଥମେ ବ୍ରହ୍ମ ଉପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ରୁହନ୍ତି। ବ୍ରହ୍ମଙ୍କୁ ଧ୍ୟାନ କରି ମନ ଶାନ୍ତି ଓ ଚିତ୍ତଶୁଦ୍ଧି ଆଣିବା ପାଇଁ ଆଲୋଚନାରେ ଆରମ୍ଭରେ ଏହି ସ୍ତୁତି ବା ପ୍ରାର୍ଥନା ଆବଶ୍ୟକତା ରହିଛି। 6 ନମ୍ବର ଦେଇଛି, ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଇଛି? ସଠିକ୍ ଉତ୍ତର ହେବ, ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ଶିଷ୍ୟର ପ୍ରଥମ ସାଧନା। ତେଣୁ ଗୁରୁକୁଳରେ ଆରୁଣିଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ ଦ୍ୱାରା ଶିଷ୍ୟ ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି। ଗୁରୁଙ୍କର ସନ୍ତୋଷଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଏହି ବାକ୍ ବ୍ରହ୍ମ ଶକ୍ତି ବିଶ୍ୱାସ ରଖି ଭାରତୀୟମାନେ ବାଗ୍ଦେବୀ ବିଦ୍ୟାଦାତ୍ରୀ ରୂପେ ତାଙ୍କୁ ଆରାଧନା କରିଆସୁଛନ୍ତି। 7 ନମ୍ବର, ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ସଠିକ୍ ଉତ୍ତର ହେବ, ଷଡ଼ରିପୁ ମଣିଷର ସର୍ବଦା କ୍ଷତି ସାଧନ କରେ। ଏହା ମିତ୍ର ଶତ୍ରୁ ଭାବରେ ବିବେଚନା କରାଯାଇପାରେ। ମିତ୍ର ଶତ୍ରୁ ପରି ଏହା ଜୀବର ହାନିକାରକ ଅଟେ। ଏହାକୁ ଦମନ କରି ଆମର ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିଥାଏ। ଏହାର ମୂଳମନ୍ତ୍ର ଥିଲା ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ଏହି ଆତ୍ମସମର୍ପଣ ଭାବ ମାନବର ନୈତିକ ଜୀବନଧାରାକୁ ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠା କରି ସଫଳ ନିୟନ୍ତ୍ରଣ କରିଥାଏ। 8 ନମ୍ବର ଦେଇଛି, ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା? ସଠିକ୍ ଉତ୍ତର ହେବ, ପ୍ରାଚୀନ ଭାରତରେ ରାଜନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକର ମୂଳନୀତି ରୂପେ କାର୍ଯ୍ୟ କରିଆସୁଛି। ଭାରତର ରାଷ୍ଟ୍ରନୀତି ଧର୍ମଭିତ୍ତି ଉପରେ ପ୍ରତିଷ୍ଠିତ। ମନୁଙ୍କ ଉକ୍ତି ଅନୁଯାୟୀ ମହତି ଦେବତାଂ ହଂସ୍ୟ ନର ରୂପେଣ ତିଷ୍ଠତି। ଭାରତର ଶାସନ ପ୍ରଣାଳୀ ମୂଳରେ ଏହା ବିଦ୍ୟମାନ। ସୁତରାଂ ରାଜା ଓ ପ୍ରଜାଙ୍କ ମଧ୍ୟରେ ସମ୍ବନ୍ଧର ହେତୁ ହେଉଛି ଏହା ଆଧ୍ୟାତ୍ମିକତା ଭାବ। ରାଜର୍ଷି ଜନକ ଥିଲେ ପ୍ରାଚୀନ ଭାରତରେ ଏହି ଭାବର ମୂର୍ତ୍ତିମନ୍ତ ପ୍ରତୀକ। ତ ଇଏ ଥିଲା ଆମର ଆଧ୍ୟାତ୍ମିକ ଭିତ୍ତିର MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ନେକ୍ସଟ କ୍ଲାସ୍ରେ ଆମେ ତାର ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।